ଆଜି ଆମେ ଆଦି ପୁସ୍ତକର 11 ପର୍ବର 5 ପଦରୁ ଆରମ୍ଭ କରି 12 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କ ହାତରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ପାଠ କରନ୍ତୁ। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଗତ ଆଲୋଚନାରେ ଆମେ ସେହି ବାବିଲଗଡ଼ ନିର୍ମାଣ ହେବା ବିଷୟ ନେଇ ଆଲୋଚନା କରିଥିଲୁ। କିନ୍ତୁ ଏହି ଗଡ଼ ନିର୍ମାଣ ନେଇ ଈଶ୍ୱର ସନ୍ତୁଷ୍ଟ ନଥିଲେ। ତେଣୁକରି ସେ ସେମାନଙ୍କ ମଧ୍ୟରେ ଭାଷାର ଭେଦ ଜନ୍ମାଇଲେ। ଫଳତଃ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। ଆସନ୍ତୁ ସେହି ସମସ୍ତ ବିଷୟ ବର୍ତ୍ତମାନ ଅଧ୍ୟୟନ କରିବାକୁ ଯିବା। ସେହି ବାବିଲଗଡ଼ ନିର୍ମାଣ କରିବା ନେଇ ଈଶ୍ୱରଙ୍କର ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ଦେଖନ୍ତୁ, 11 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ, ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଆପଣ ଲକ୍ଷ୍ୟ କରିବେ ଯେ ଜଳପ୍ଲାବନ ପରେ ମଧ୍ୟ ମନୁଷ୍ୟ ସେହି ପତନର ସ୍ୱଭାବ ଧାରଣ କରିଥିଲା। ସେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହର ମନୋଭାବ ପୋଷଣ କରିଥିଲା। ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିଥିଲା। କିନ୍ତୁ ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କ ଇଚ୍ଛାରୁ ବାହାରକୁ ଯାଇପାରିବ ନାହିଁ। ସେ ନିଜର ଶକ୍ତି ବଳରେ ବା ଜ୍ଞାନ ବଳରେ ବା ଧନ ବଳରେ କିଛି କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଆଡ଼ୁ ତାହା ନ ଘଟିଛି। ତେଣୁକରି ଆପଣ ଦେଖନ୍ତୁ, ଈଶ୍ୱର ସେମାନଙ୍କ ମଧ୍ୟରେ ଭାଷାର ଭେଦ ଜନ୍ମାନ୍ତି, ଯେପରି ସେମାନେ ପରସ୍ପରର କଥା ବୁଝି ନ ପାରନ୍ତି। ଆଉ ତାହା ଘଟିବା ନିତାନ୍ତ ପ୍ରୟୋଜନ ଥିଲା, କାରଣ ମନୁଷ୍ୟର ମଧ୍ୟ କିଛି କରିବା ନିମନ୍ତେ କ୍ଷମତା ଅଛି। ସେ ଚନ୍ଦ୍ରପୃଷ୍ଠକୁ ଯାଇପାରେ, ସେ ଉଡ଼ାଜାହାଜରେ ଉଡ଼ିପାରେ, ସେ ଅନେକ କିଛି ବିଷୟ ସାଧନ କରିପାରେ, ଯେହେତୁ ଈଶ୍ୱର ମନୁଷ୍ୟକୁ ସେହି ଜ୍ଞାନ ଦେଇଅଛନ୍ତି, ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ଅଧିକାର ଦେଇଅଛନ୍ତି। କିନ୍ତୁ ମନୁଷ୍ୟ ସେହି ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରି ଈଶ୍ୱରଙ୍କର ବିଦ୍ରୋହାଚରଣ କରୁଅଛି। ଏହା କ'ଣ ଦୁଃଖର ବିଷୟ ନୁହେଁ କି? କିନ୍ତୁ ମନୁଷ୍ୟ ଯିଏ ଈଶ୍ୱରଙ୍କର ବିଦ୍ରୋହାଚରଣ କରି ନିଜେ ନିଜ ଉପରକୁ ବିପଦ ଆଣେ ବା ସମସ୍ୟା ଆଣେ, ତାହା ସେ ଜାଣିପାରେ ନାହିଁ। କାରଣ ପବିତ୍ର ବାଇବଲ କହେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରିୟ ବନ୍ଧୁ, ଆପଣ ଗହମ ବୁଣି କେବେ ହେଲେ ଧାନ କାଟିବେ ନାହିଁ କି ଧାନ ବୁଣି କେବେ ହେଲେ ଗହମ କାଟିବେ ନାହିଁ। ତେବେ ଦେଖନ୍ତୁ, ଈଶ୍ୱର ସେମାନଙ୍କ ମଧ୍ୟରେ କିପରି ଭାଷାର ଭେଦ ଜନ୍ମାଉଛନ୍ତି, ଯେପରି ସେମାନେ ସେହି ନଗର ତଥା ଗଡ଼ ନିର୍ମାଣ କରିବାରୁ କ୍ଷାନ୍ତ ହେବେ। 7 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଣୁକରି ସେମାନେ ଯେମନ୍ତ ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଉ। ଏହି ରୂପେ ସଦାପ୍ରଭୁ ସେ ସ୍ଥାନରୁ ସେମାନଙ୍କୁ ପୃଥିବୀର ସବୁଆଡ଼େ ଛିନ୍ନ ଭିନ୍ନ କଲେ। ଏଣୁ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। ଏ ନିମନ୍ତେ ସେହି ନଗରର ନାମ ବାବିଲ ଭେଦ ହେଲା, ଯେହେତୁ ସଦାପ୍ରଭୁ ସେ ସ୍ଥାନରେ ସମସ୍ତ ପୃଥିବୀର ଭାଷା ଭେଦ ଜନ୍ମାଇଲେ, ପୁଣି ସେ ସ୍ଥାନରୁ ସେମାନଙ୍କୁ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ କଲେ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ମନୁଷ୍ୟ ବର୍ତ୍ତମାନ ପୃଥିବୀର ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଯାଇଛନ୍ତି। ସେମାନେ ବିଦ୍ରୋହାଚରଣ କରିବା ନିମନ୍ତେ ଏକତ୍ର ହୋଇଥିଲେ, ମାତ୍ର ବର୍ତ୍ତମାନ ସେମାନେ ପରସ୍ପରର ଭାଷା ବୁଝିପାରୁନାହାନ୍ତି। ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା, କାରଣ ଏହି ଭାଷାଭେଦକୁ ନେଇ ସବୁ ପ୍ରକାର ବିଶୃଙ୍ଖଳା ଓ ବିଭ୍ରାଟ ତଥା ଦଳଭେଦ ଦେଖାଯାଏ। ଏହି ଭାଷା ଲୋକମାନଙ୍କ ମଧ୍ୟରେ ଭେଦାଭେଦ ତଥା ବିଚ୍ଛିନ୍ନତା ସୃଷ୍ଟି କରେ। ମନୁଷ୍ୟ ପରସ୍ପର ସହିତ ଯୋଗାଯୋଗ ରକ୍ଷା କରିପାରେ ନାହିଁ। ସେମାନେ ଈଶ୍ୱରଙ୍କ ସହ ଯୋଗାଯୋଗ ରକ୍ଷା ନ କରି ମନୁଷ୍ୟମାନଙ୍କ ସହ ଯୋଗାଯୋଗ ଓ ଏକତା ରକ୍ଷା କରିବାକୁ ଚାହିଁଲେ, ମାତ୍ର ଈଶ୍ୱର ସେମାନଙ୍କ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ କଲେ ଓ ସେମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ତେବେ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଏହି ଭାଷାର ଭେଦ ସମୟରେ ମନୁଷ୍ୟମାନେ ପରସ୍ପରକୁ ବୁଝିପାରିନଥିଲେ। ମାତ୍ର ଆପଣ ନୂତନ ନିୟମରେ ଦେଖିବେ ଯେ ସେହି ପେଣ୍ଟିକଷ୍ଟ ଦିନ, ଅର୍ଥାତ୍ ଯେଉଁଦିନ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କଲା ଓ ଶିଷ୍ୟମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପରଭାଷାରେ କଥା କହିବାକୁ ଲାଗିଲେ, ସେହିଦିନ ସୁସମାଚାର ସେଠାରେ ଉପସ୍ଥିତ ଥିବା ବିଭିନ୍ନ ଭାଷାବାଦୀ ଲୋକମାନଙ୍କ ଭାଷାରେ ପ୍ରଚାରିତ ହେବାକୁ ଲାଗିଲା ଓ ତାହା ପ୍ରତ୍ୟେକ ନିଜ ନିଜ ଭାଷାରେ ବୁଝିପାରିଥିଲେ, କାରଣ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷାରେ କଥା କହିବାକୁ ଲାଗିଲେ ଓ ତାହା ଲୋକମାନେ ବୁଝିପାରିଥିଲେ, କାରଣ ସେମାନେ କୌଣସି ଅଜଣା ଭାଷାରେ କଥା କହିନଥିଲେ, ମାତ୍ର ସେଠାରେ ଥିବା ବିଭିନ୍ନ ଭାଷାବାଦୀ ଲୋକମାନଙ୍କ ଭାଷାରେ ପରଭାଷା କହିଥିଲେ ଓ ତାହା ବିଚ୍ଛିନ୍ନତା ସୃଷ୍ଟି କରିନଥିଲା, ମାତ୍ର ଏକତା ଆଣିଦେଇଥିଲା, କିନ୍ତୁ ଖ୍ରୀଷ୍ଟଙ୍କ ମାଧ୍ୟମରେ। ଏଠାରେ ଲକ୍ଷ୍ୟ କରିବେ, ଈଶ୍ୱର ଭାଷାଭେଦ ଜନ୍ମାଇଥିଲେ ସତ, ମାତ୍ର ସେ ଆଜି ସେହି ଭେଦଯୁକ୍ତ ଭାଷାରେ ମଧ୍ୟ ପ୍ରତ୍ୟେକ ମାନବ ଜାତି ନିକଟରେ ସେହି ଉଦ୍ଧାରର ସମ୍ବାଦକୁ ପହଞ୍ଚାଇ ଦିଅନ୍ତି, କାରଣ ସେ ଚାହାନ୍ତି ସହଭାଗିତା। ଆସନ୍ତୁ ଏହାପରେ ସେମଙ୍କଠାରୁ ଅବ୍ରାହମଙ୍କ ପର୍ଯ୍ୟନ୍ତ ଦିଆଯାଇଥିବା ବଂଶାବଳୀ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବା, କାରଣ ଏହି ସେମର ବଂଶ ପୁରାତନ ନିୟମକୁ ସମ୍ପୂର୍ଣ୍ଣ ଅଧିକାର କରିଅଛନ୍ତି। ଦେଖନ୍ତୁ, 11 ପର୍ବର 10 ପଦରେ ଏହିପରି ଲେଖା ଅଛି, ସେମର ବଂଶାବଳୀ ଏହି: ଜଳପ୍ଲାବନର 2 ବର୍ଷ ଉତ୍ତାରେ ସେମ 100 ବର୍ଷ ବୟସରେ ଅର୍ଫକ୍ସଦକୁ ଜାତ କଲା। ଏଠାରେ ସେମର ବଂଶାବଳୀ ଆରମ୍ଭ ହେବାର ଆମେ ଲକ୍ଷ୍ୟ କରୁଅଛୁ ଓ ଏହା ଏହିପରି ଭାବରେ ଅବ୍ରାହମଙ୍କଠାରେ ଯାଇ ସମାପ୍ତ ହୋଇଅଛି। ତେବେ ମୁଁ 11 ପଦଠାରୁ 23 ପଦ ପର୍ଯ୍ୟନ୍ତ ପାଠ କରିବାକୁ ଯାଉନାହିଁ, କିନ୍ତୁ ଆପଣ ଘରେ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ତାହା ପାଠ କରିନେବେ। କିନ୍ତୁ ମୁଁ ଏହି 11 ପର୍ବର 24 ପଦଠାରୁ ନେଇ 32 ପଦ ମଧ୍ୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, କାରଣ ଅବ୍ରାହମଙ୍କ ବିଷୟରେ ଜାଣିବା ପୂର୍ବରୁ ତାଙ୍କର ପିତାଙ୍କ ବିଷୟରେ ଓ ତାଙ୍କର ପରିବାରର ପୃଷ୍ଠଭୂମି ନେଇ ଜାଣିବା ନିତାନ୍ତ ଆବଶ୍ୟକ। ତେବେ ଦେଖନ୍ତୁ, 24 ଓ 25 ପଦରେ ଏହିପରି ଲେଖା ଅଛି, ପୁଣି ନାହୋର 29 ବର୍ଷ ବୟସରେ ତେରହକୁ ଜାତ କଲା। ତେରହର ଜନ୍ମ ଉତ୍ତାରେ ନାହୋର 119 ବର୍ଷ ବଞ୍ଚି ଆଉ ପୁତ୍ର କନ୍ୟା ଜାତ କଲା। ଆପଣ ଦେଖନ୍ତୁ, ଆମେ ଏଠାରେ ଅବ୍ରାହମଙ୍କର ସାଆନ୍ତ ବାପାଙ୍କୁ ବା ଜେଜେ ବାପାଙ୍କୁ ଦେଖିବାକୁ ପାରୁଛୁ, କାରଣ ନାହୋର ଅବ୍ରାହମଙ୍କର ବାପାଙ୍କର ବାପା ଥିଲେ। କିନ୍ତୁ ଏଠାରେ ଆମେ ତେରହଙ୍କ ଉପରେ ଦୃଷ୍ଟି ଦେବାକୁ ଯାଉଛୁ, କାହିଁକି? ଯେହେତୁ ତେରହ ଅବ୍ରାହମଙ୍କ ପିତା ଥିଲେ। ତେବେ 26 ପଦରେ ଏହିପରି ଲେଖା ଅଛି, ପୁଣି ତେରହକୁ 70 ବର୍ଷ ବୟସ ହେଲା, ସେ ଅବ୍ରାମ ଓ ନାହୋର ଓ ହାରଣ ଏମାନଙ୍କୁ ଜାତ କଲା। ଏଠାରେ ଆମେ ଅବ୍ରାମଙ୍କ ନାମ ଦେଖିବାକୁ ପାରୁଛୁ, ଯିଏକି ପରେ ଅବ୍ରାହମ ନାମରେ ପରିଚିତ ହେଲେ। ତେବେ ଆମେ ବର୍ତ୍ତମାନ ଅବ୍ରାହମଙ୍କ ବଂଶ ବିଷୟ ନେଇ ଦେଖିବାକୁ ଯିବା, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଆମେ ସେମର ବଂଶାବଳୀକୁ ଅଧ୍ୟୟନ କରୁଅଛୁ ଓ ଏହି ସେମର ବଂଶ ଆମକୁ ସମ୍ପୂର୍ଣ୍ଣ ବାଇବଲ ମଧ୍ୟକୁ କଢ଼ାଇ ନେଉଛି, କାରଣ ଆମେ ଏହିପରି ଭାବେ ସେମର ବଂଶାବଳୀ ମଧ୍ୟ ଦେଇ ସେହି ଖ୍ରୀଷ୍ଟଙ୍କର କ୍ରୁଶର ନିକଟବର୍ତ୍ତୀ ହେବାକୁ ଯାଉଅଛୁ, କାରଣ ଏହି ବଂଶର ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ ହେଲା। ତେବେ ବର୍ତ୍ତମାନ ଆମେ ଯେଉଁ ବଂଶ ବିଷୟ ନେଇ ଦେଖିବାକୁ ଯାଉଛୁ, ତାହା ଆମକୁ ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ଏଠାରେ ଆମେ ତେରହଙ୍କ ବଂଶ ବିଷୟ ନେଇ ଦେଖିବାକୁ ଯାଉଛୁ, ଯେଉଁ ତେରହ କି ସେମର ବଂଶଧର। ଦେଖନ୍ତୁ, 27ରୁ 32 ପଦରେ ଏହିପରି ଲେଖା ଅଛି, ତେରହର ବଂଶାବଳୀ। ତେରହ ଅବ୍ରାମ ଓ ନାହର ଓ ହାରଣକୁ ଜାତ କଲା। ପୁଣି ସେହି ହାରଣ ଲୋଟକୁ ଜାତ କଲା। ମାତ୍ର ହାରଣ ଆପଣା ପିତା ତେରହର ସାକ୍ଷାତରେ କଲ୍ଦୀୟମାନଙ୍କ ଉର ନାମକ ଆପଣା ଜନ୍ମଦେଶରେ ମଲା। ଅନନ୍ତର ଅବ୍ରାମ ଓ ନାହର ବିବାହ କଲେ। ଅବ୍ରାମଙ୍କ ଭାର୍ଯ୍ୟାଙ୍କର ନାମ ସାରି ଓ ନାହରର ଭାର୍ଯ୍ୟାର ନାମ ମିଲ୍କା। ସେ ହାରଣର କନ୍ୟା ଥିଲା। ସେହି ହାରଣ ମିଲ୍କା ଓ ଜିସ୍କାର ପିତା। ସେହି ସାରି ବନ୍ଧ୍ୟା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାମକୁ ଓ ହାରଣର ପୁତ୍ର ଲୋଟ ନାମକ ପୌତ୍ରକୁ ପୁଣି ଅବ୍ରାମଙ୍କ ଭାର୍ଯ୍ୟା ସାରିନାମ୍ନୀ ପୁତ୍ରବଧୂକୁ ସଙ୍ଗରେ ନେଲା। ଆଉ ସେ ସମସ୍ତେ କଲ୍ଦୀୟମାନଙ୍କ ଉରଠାରୁ କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତ୍ତରି ବସତି କଲେ। ପୁଣି ତେରହ ହାରଣ ନଗରରେ ଥାଇ 205 ବର୍ଷ ବୟସରେ ମଲା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଈଶ୍ୱର ଏଠାରେ ଏହି ସମସ୍ତ ବିଷୟ ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଅବ୍ରାହମଙ୍କ ବିଷୟ ନେଇ ପରବର୍ତ୍ତୀ ଅଧ୍ୟାୟରେ ପ୍ରକାଶ କରିବାକୁ ଯାଉଅଛନ୍ତି। ତେଣୁ ଅବ୍ରାହମଙ୍କର ପାରିବାରିକ ପୃଷ୍ଠଭୂମିକୁ ସେ ଏଠାରେ ପ୍ରକାଶ କରିଅଛନ୍ତି, କାରଣ ଏହି ଅବ୍ରାହମ ଆମକୁ ଖ୍ରୀଷ୍ଟଙ୍କ ନିକଟକୁ କଢ଼ାଇ ନିଅନ୍ତି। କାରଣ ଖ୍ରୀଷ୍ଟ ଯେ ଅବ୍ରାହମଙ୍କ ସନ୍ତାନ, ଏହା ବାଇବଲ ପ୍ରକାଶ କରେ, ଯାହାକି ମାଥ୍ୟୁ ପ୍ରଥମ ପର୍ବର ପ୍ରଥମ ପଦରେ ଆପଣ ଦେଖିବାକୁ ପାରିବେ। ତେଣୁ ଈଶ୍ୱର ଏଠାରେ ଏହା ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଆମକୁ ଏହି ଅବ୍ରାହମଙ୍କ ମଧ୍ୟ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାନ୍ତି, ଯିଏକି ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ଈଶ୍ୱର। ଈଶ୍ୱର କେବଳ ମନୁଷ୍ୟର ପାପକୁ ଦର୍ଶାନ୍ତି ନାହିଁ, ମାତ୍ର ତାହାର ଉଦ୍ଧାରର ନିମନ୍ତେ ପଥ ମଧ୍ୟ ଦର୍ଶାନ୍ତି। ତେଣୁ ସେ ଏହି ବଂଶାବଳୀ ମାଧ୍ୟମରେ କେବଳ ଅବ୍ରାହମଙ୍କୁ ପ୍ରକାଶ କରନ୍ତି ନାହିଁ, ମାତ୍ର ଖ୍ରୀଷ୍ଟଙ୍କୁ ପ୍ରକାଶ କରନ୍ତି, କାରଣ ତାହା ହିଁ ତାହାଙ୍କର ପ୍ରଧାନ ଉଦ୍ଦେଶ୍ୟ। ଯେହେତୁ ପବିତ୍ର ବାଇବଲ କେବଳ ଏକ ଇତିହାସ ପୁସ୍ତକ ନୁହେଁ, ମାତ୍ର ମାନବ ଜାତି ନିମନ୍ତେ ଏକ ଉଦ୍ଧାରର ପୁସ୍ତକ। କାରଣ ଏହି ବାକ୍ୟ ସେହି ଉଦ୍ଧାରକର୍ତ୍ତାଙ୍କୁ ପ୍ରକାଶ କରେ, ଯିଏକି ଜଗତର ଏକମାତ୍ର ପାପରୁ ଉଦ୍ଧାରକର୍ତ୍ତା ଈଶ୍ୱର। ଆପଣ ତାହାଙ୍କୁ ଯଦି ନିଜର ଜୀବନରେ ଗ୍ରହଣ କରି ଆପଣଙ୍କର ସେହି ଆତ୍ମିକ ଜୀବନ ରୂପ ଗଡ଼କୁ ନିର୍ମାଣ କରନ୍ତି, ତାହେଲେ ତାହା ଅନନ୍ତ ଜୀବନ ନିମନ୍ତେ ସୁରକ୍ଷିତ ହୋଇ ରହିବ ଓ ଅନନ୍ତକାଳ ଈଶ୍ୱରଙ୍କ ଗୌରବ ଓ ମହିମାକୁ ପ୍ରକାଶ କରିବ। କ'ଣ ଆପଣଙ୍କର ଇଚ୍ଛା? ତେବେ ପସନ୍ଦ ଆପଣଙ୍କ ହାତରେ। ଆସନ୍ତୁ ଏହାପରେ 12 ପର୍ବକୁ ଯିବା। ଏହି 12 ପର୍ବରେ ଆମେ ଅବ୍ରାହମଙ୍କର ଆହ୍ୱାନ ଓ ତାହାଙ୍କ ପ୍ରତି ଈଶ୍ୱର ଦେଇଥିବା ପ୍ରତିଜ୍ଞା, ଅବ୍ରାହମଙ୍କର ପ୍ରତ୍ୟୁତ୍ତର ଓ ଅବ୍ରାହମଙ୍କର ବିଶ୍ୱାସରେ ଦୁର୍ବଳତା ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଏହି 12 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ନିଗୂଢ଼ ବିଷୟ ଜଣାଇବାକୁ ଚାହେଁ। ତାହା ହେଉଛି ଯେ ଆମେ ଆଦି ପୁସ୍ତକର ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ କେତେକ ମହାନ ଘଟଣା ସମ୍ପର୍କରେ ଦେଖିଥିଲୁ, ଯାହାକି ଚାରୋଟି ମୁଖ୍ୟ ଘଟଣା ଅର୍ଥାତ୍ ସୃଷ୍ଟି, ମନୁଷ୍ୟର ପତନ, ଜଳପ୍ଲାବନ ଏବଂ ବାବିଲଗଡ଼। ଏହି ସମସ୍ତ ଘଟଣା ମଧ୍ୟ ଦେଇ ଈଶ୍ୱର ସମସ୍ତ ମନୁଷ୍ୟ ଜାତିଙ୍କ ସହିତ ନିଜକୁ ପରିଚିତ କରାଇଲେ। କେବଳ ଆଦମ ଓ ଅବ୍ରାହମକୁ ଛାଡ଼ିଦେଲେ ଈଶ୍ୱର ଆଉ କାହା ନିକଟରେ ନିଜକୁ ପ୍ରକାଶ କରିନଥିଲେ। କିନ୍ତୁ ସେ ସମସ୍ତ ମନୁଷ୍ୟ ଜାତିଙ୍କ ସହ କଥାବାର୍ତ୍ତା କରୁଥିଲେ। କିନ୍ତୁ ଏହି 12 ପର୍ବ ଠାରୁ ଆମେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖିବା। 12 ପର୍ବରୁ 50 ପର୍ବ ମଧ୍ୟରେ ଆମେ 4 ଜଣ ବ୍ୟକ୍ତି ବିଶେଷଙ୍କୁ ଦେଖିବା, କାରଣ ଈଶ୍ୱର ଆଉ ଘଟଣା ମଧ୍ୟ ଦେଇ ମନୁଷ୍ୟ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି ନାହିଁ, ମାତ୍ର ସେ ସିଧାସଳଖ ମନୁଷ୍ୟ ସହିତ କଥାବାର୍ତ୍ତା କରନ୍ତି ଆଉ ସେହି ମନୁଷ୍ୟଠାରୁ ସେ ଏକ ଜାତିକୁ ଆହ୍ୱାନ କରିବାକୁ ଯାଉଅଛନ୍ତି। 12 ପର୍ବରୁ 23 ପର୍ବ ମଧ୍ୟରେ ଆମେ ଅବ୍ରାହମକୁ ଏକ ବିଶ୍ୱାସୀ ରୂପେ ଦେଖିବାକୁ ପାଉ। ଏହାପରେ 24ରୁ 26 ପର୍ବ ମଧ୍ୟରେ ଇସାହାକଙ୍କୁ ଦେଖିବାକୁ ପାଉ, ଯିଏକି ଅବ୍ରାହମଙ୍କର ପୁତ୍ର ଥିଲେ। ଏହାପରେ 27 ପର୍ବରୁ 36 ପର୍ବ ମଧ୍ୟରେ ଆମେ ଜାକୁବଙ୍କୁ ଦେଖିବାକୁ ପାଉ, ଯିଏକି ଇସାହାକଙ୍କର ପୁତ୍ର ଥିଲେ। ଏବଂ ଏହାପରେ 37 ପର୍ବରୁ 50 ପର୍ବ ମଧ୍ୟରେ ଜାକୁବଙ୍କର ପୁତ୍ର ଜୋସେଫଙ୍କୁ ଦେଖିବାକୁ ପାରୁ। ଏହି 4 ଜଣ ପିତୃପୁରୁଷ ପବିତ୍ର ବାଇବଲ ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଓ ଏମାନଙ୍କ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ତେବେ ପ୍ରଥମେ ଆମେ ଅବ୍ରାହମଙ୍କ ବିଷୟ ନେଇ ଆଲୋଚନା କରିବାକୁ ଯିବା, କାରଣ ଈଶ୍ୱର ଏହି ବ୍ୟକ୍ତିଙ୍କୁ ଆହ୍ୱାନ କରିଥିଲେ ଓ ଏହି ବ୍ୟକ୍ତିଙ୍କଠାରୁ ଏକ ମହାନ ଜାତି ଉତ୍ପନ୍ନ କରିଥିଲେ। ଏହି ବ୍ୟକ୍ତି ଜଣେ ମହାନ ତଥା ପ୍ରସିଦ୍ଧ ବ୍ୟକ୍ତି ଥିଲେ, କାରଣ ସେ ତାହାଙ୍କର ବିଶ୍ୱାସ ହେତୁ ଜଣେ ମହାନ ବ୍ୟକ୍ତି ରୂପେ ଈଶ୍ୱରଙ୍କ ନିକଟରେ ଗଣିତ ହୋଇଥିଲେ। ଦ୍ୱିତୀୟରେ ସେ ଜଣେ ଧର୍ମପରାୟଣ ଓ ଉଦାର ବ୍ୟକ୍ତି ଥିଲେ, କାରଣ ତାହାଙ୍କ ପରି ଉଦାର ବ୍ୟକ୍ତି ଏହି ଜଗତରେ କାହାକୁ ଦେଖିବାକୁ ପାଇବେ ନାହିଁ। କାରଣ ସେ ଯେତେବେଳେ ତାହାଙ୍କ ପୁତୁରା ଲୋଟଙ୍କ ସହିତ ସେହି ପାଲେଷ୍ଟାଇନ୍ ଅଞ୍ଚଳକୁ ଆସିଲେ, ସେତେବେଳେ ସେ ଲୋଟଙ୍କୁ ପ୍ରଥମେ ସେହି ଅଞ୍ଚଳର ସବୁଠାରୁ ଉର୍ବରା ଅଞ୍ଚଳ ପସନ୍ଦ କରିବାକୁ ଓ ତାହା ଅଧିକାର କରିବାକୁ ସୁଯୋଗ ଦେଇଥିଲେ, ମାତ୍ର ବାକି ଅବଶିଷ୍ଟ ଅଞ୍ଚଳ ସେ ନେଇଥିଲେ। ଏହିପରି ଅନେକ କିଛି ବିଷୟ ଆମେ ଅଧ୍ୟୟନ କଲେ ଜାଣିପାରିବା। ତୃତୀୟରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ତହିଁରେ ବିଚଳିତ ହୋଇନଥିଲେ, ମାତ୍ର ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ, କାରଣ ସେ ଜଣେ ବିଶ୍ୱାସର ମନୁଷ୍ୟ ଥିଲେ। ସେଥିପାଇଁ ରୋମିଓ 4 ପର୍ବର 3 ପଦରେ ଏହିପରି ଲେଖା ଅଛି, କାରଣ ଶାସ୍ତ୍ର କ'ଣ କହେ? ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ତେବେ ଆମେ ଏହି ପୁସ୍ତକଟି ପାଠ କରିବା ସମୟରେ ଜାଣିପାରିବା ଯେ ଈଶ୍ୱର ଅବ୍ରାହମଙ୍କ ନିକଟରେ 7 ଥର ଆପଣଙ୍କୁ ପ୍ରକାଶ କରିଥିଲେ ତାହାଙ୍କର ବିଶ୍ୱାସକୁ ବଢ଼ାଇବା ନିମନ୍ତେ। ଏହାର ଅର୍ଥ ନୁହେଁ ଯେ ସେ ଜଣେ ପବିତ୍ର ବ୍ୟକ୍ତି ଥିଲେ, ମାତ୍ର ସେ ଅନେକ ଥର ବିଶ୍ୱାସରେ ଦୁର୍ବଳ ହୋଇଯାଇଥିଲେ। ଈଶ୍ୱର ତାହାଙ୍କୁ 4 ଥର ପରୀକ୍ଷା କରିଥିଲେ ଓ ସେ ତାହାଙ୍କର ସମ୍ମୁଖରେ 4 ଥର ମୁହଁମାଡ଼ି ହୋଇ ପଡ଼ିଥିଲେ। କିନ୍ତୁ ସିମୋନ ପିତରଙ୍କ ପରି ସେ ପୁନର୍ବାର ବିଶ୍ୱାସରେ ଛିଡ଼ା ହେଲେ ଓ ବିଶ୍ୱାସର ସହିତ ଅଗ୍ରସର ହେଲେ। ପ୍ରିୟ ବନ୍ଧୁ, ମୁଁ କହି ରଖେ ଯେ ଯଦି ଈଶ୍ୱର ଆପଣଙ୍କ ଜୀବନକୁ ସ୍ପର୍ଶ କରିଅଛନ୍ତି, ତାହେଲେ ଆପଣ ମଧ୍ୟ ପଡ଼ିଯାଇପାରନ୍ତି, ମାତ୍ର ଆପଣ ନିଶ୍ଚୟ ଶକ୍ତିପ୍ରାପ୍ତ ହୋଇ ବିଶ୍ୱାସରେ ଅଗ୍ରସର ହୋଇପାରିବେ, ଯାହାକି ଆମେ ଏହି ଅବ୍ରାହମଙ୍କ ଜୀବନରେ ମଧ୍ୟ ଦେଖିବାକୁ ପାରିବା। କାରଣ ଯେପର୍ଯ୍ୟନ୍ତ ଆମ ଜୀବନରେ ପତନ ନ ଘଟିଛି, ସେ ପର୍ଯ୍ୟନ୍ତ ଉତ୍ଥାନ ବି ହେବ ନାହିଁ, କାରଣ ପତନ ହିଁ ଉତ୍ଥାନର କାରଣ। ଆସନ୍ତୁ ଆମେ ଅବ୍ରାହମଙ୍କ ଜୀବନରୁ ତାହା ଲକ୍ଷ୍ୟ କରିବା ସଙ୍ଗେ ସଙ୍ଗେ ତହିଁରୁ ଆମର ଜୀବନ ନିମନ୍ତେ ମଧ୍ୟ ଶିକ୍ଷା ଗ୍ରହଣ କରି ଅବ୍ରାହମଙ୍କ ପରି ବିଶ୍ୱାସୀ ହେବା ନିମନ୍ତେ ଚେଷ୍ଟା କରିବା। ପ୍ରଥମେ ଆମେ ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କ ଆହ୍ୱାନ ଓ ପ୍ରତିଜ୍ଞା ବିଷୟ ନେଇ ଦେଖିବାକୁ ଯିବା। ଦେଖନ୍ତୁ, 12 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଏଉତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଅଇ ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ପ୍ରଥମ 3 ପଦରେ ଆମେ ଈଶ୍ୱରଙ୍କର ଅବ୍ରାହମଙ୍କ ପ୍ରତି 3ଟି ସ୍ତରରେ ପ୍ରତିଜ୍ଞା କରାଯାଇଥିବାର ଲକ୍ଷ୍ୟ କରୁଅଛୁ।
ଆଉ ପ୍ରକୃତରେ ଏହି ତିନୋଟି ପ୍ରତିଜ୍ଞା ପବିତ୍ର ବାଇବଲର ମୂଳ ବିଷୟବସ୍ତୁ ଓ ପବିତ୍ର ବାଇବଲର ଅବଶିଷ୍ଟାଂଶ ଏହି ତିନୋଟି ପ୍ରତିଜ୍ଞା ବିଷୟ ନେଇ ଓ ଏହାର ସଫଳତା ନେଇ ପ୍ରକାଶ କରେ। ତେବେ ପ୍ରଥମ ପ୍ରତିଜ୍ଞାଟି ହେଉଛି ଦେଶ ବା ଭୂମି ସମ୍ବନ୍ଧୀୟ। ଈଶ୍ୱର କହନ୍ତି, ଅବ୍ରାହମ, ମୁଁ ତୁମକୁ ଏକ ଦେଶ ଦେଖାଇବାକୁ ଯାଉଅଛି ଏବଂ ମୁଁ ତାହା ତୁମକୁ ଦେବାକୁ ଯାଉଅଛି। ଦ୍ୱିତୀୟ ପ୍ରତିଜ୍ଞାଟି ଗୋଷ୍ଠୀ ସମ୍ବନ୍ଧୀୟ। ଈଶ୍ୱର କହନ୍ତି, ଅବ୍ରାହମ, ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ସେ ଆହୁରି ମଧ୍ୟ କହନ୍ତି, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯିଏ କେହି ତୁମକୁ ଅଭିଶାପ ଦିଅଇ ଆମ୍ଭେ ତାହାକୁ ଅଭିଶାପ ଦେବା। ଏହାପରେ ତୃତୀୟ ପ୍ରତିଜ୍ଞାଟି ହେଉଛି ସେ ତାହାଙ୍କୁ ଆଶୀର୍ବାଦଜନକ କରିବେ, ଅର୍ଥାତ୍ ଅନ୍ୟମାନଙ୍କ ନିମନ୍ତେ। ସେଥିପାଇଁ ଈଶ୍ୱର କହନ୍ତି, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ହିଁ ଥିଲା ଅବ୍ରାହମଙ୍କ ପ୍ରତି ତିନୋଟି ସ୍ତରରେ ପ୍ରତିଜ୍ଞା। ମାତ୍ର ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଈଶ୍ୱର ଅବ୍ରାହମଙ୍କ ପ୍ରତି ଯେଉଁ ସମସ୍ତ ପ୍ରତିଜ୍ଞା କରିଥିଲେ ସେହି ସମସ୍ତ ସେ କ'ଣ ସଫଳ କଲେ? ହଁ, ସେ ଦୁଇଟି ପ୍ରତିଜ୍ଞା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିଅଛନ୍ତି, ମାତ୍ର ପ୍ରଥମଟି ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ଈଶ୍ୱର ଅବ୍ରାହମଙ୍କଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିଅଛନ୍ତି, ଯାହାକି ସବୁଠାରୁ ମହାନ ତଥା ବଳବାନ ଗୋଷ୍ଠୀ। ଏହି ଗୋଷ୍ଠୀ ସହିତ ପୃଥିବୀର ଅନ୍ୟ କୌଣସି ଗୋଷ୍ଠୀ ସମକକ୍ଷ ନୁହେଁ ବା ତୁଳନୀୟ ନୁହେଁ। ଦ୍ୱିତୀୟରେ, ଅବ୍ରାହମ ମଧ୍ୟ ସମସ୍ତ ମାନବ ଜାତିଙ୍କ ପ୍ରତି ଏକ ଆଶୀର୍ବାଦର କାରଣ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସେ ସମଗ୍ର ମାନବ ଜାତି ନିମନ୍ତେ ଆଶୀର୍ବାଦ ସ୍ୱରୂପ ହୋଇଅଛନ୍ତି, କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅବ୍ରାହମଙ୍କ ସନ୍ତାନ। ସେଥିପାଇଁ ଗାଲାତୀୟ 3 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। କେବଳ ସେତିକି ନୁହେଁ, ସେହି ଗାଲାତୀୟ 3 ପର୍ବର 8 ପଦରେ ଏହିପରି ଲେଖା ଅଛି, ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ। ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଏହି ଆଶୀର୍ବାଦ ଖ୍ରୀଷ୍ଟଙ୍କ ମାଧ୍ୟମରେ ସଫଳ ହୋଇସାରିଛି, କାରଣ ଆଜି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ସେହି ଆଶୀର୍ବାଦର ଅଂଶୀ ହୁଅନ୍ତି। କିନ୍ତୁ ସେହି ଦେଶ ଅଧିକାର କରିବା ବିଷୟ ନେଇ ପ୍ରଥମ ପ୍ରତିଜ୍ଞାଟି ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିନାହିଁ। ହଁ, ଆପଣ କହିପାରନ୍ତି ଯେ ଇସ୍ରାଏଲ ସନ୍ତାନଗଣ ତ ସେହି ପାଲେଷ୍ଟାଇନ୍ ଦେଶରେ ପ୍ରବେଶ କରିଅଛନ୍ତି ଓ ତହିଁରେ ବସବାସ କରୁଅଛନ୍ତି, କିନ୍ତୁ ସେମାନେ ପୂର୍ଣ୍ଣ ମାତ୍ରାରେ ତାହା ଏପର୍ଯ୍ୟନ୍ତ ମଧ୍ୟ ଅଧିକାର କରିପାରିନାହାନ୍ତି। ସେମାନେ କେବଳ ସେହି ପାଲେଷ୍ଟାଇନ୍ ଦେଶର କିଛି ଅଂଶ ମାତ୍ର ଅଧିକାର କରିଅଛନ୍ତି। କାହିଁକି ସେମାନେ ସେହି ଦେଶକୁ ସମ୍ପୂର୍ଣ୍ଣ ଅଧିକାର କରିପାରିନାହାନ୍ତି କି ତହିଁରେ ବସବାସ କରିପାରିନାହାନ୍ତି? ଏହାର କାରଣ ହେଉଛି ଈଶ୍ୱର ସେମାନଙ୍କୁ ସେହି ଦେଶ ଅଧିକାର କରିବା ପୂର୍ବରୁ ଜଣାଇ ଦେଇଥିଲେ ଯେ ଯଦି ସେମାନେ ତାହାଙ୍କର ଅବାଧ୍ୟ ହୁଅନ୍ତି ଓ ତାହାଙ୍କଠାରୁ ବିମୁଖ ହୋଇ ଦୂରବର୍ତ୍ତୀ ଜୀବନଯାପନ କରନ୍ତି, ତାହେଲେ ସେ ସେମାନଙ୍କୁ ସେହି ଦେଶରୁ ବିତାଡ଼ିତ କରିବେ, ତହିଁରେ ବସବାସ କରିବାକୁ ଦେବେ ନାହିଁ। କିନ୍ତୁ ଠିକ୍ ତାହା ହିଁ ଘଟିଲା। ସେମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟି ତାଙ୍କର ଅବାଧ୍ୟ ହେଲେ, ଯାହାକି ଆଜି ମଧ୍ୟ ସେମାନଙ୍କ ଜୀବନରେ ଦେଖାଯାଏ। ଫଳତଃ ସେମାନେ ସେଥିହେତୁ ସେହି ସ୍ଥାନରେ ସମସ୍ୟା ମଧ୍ୟରେ ଅଛନ୍ତି। କିନ୍ତୁ ଆପଣ ଏଥିପାଇଁ ଈଶ୍ୱରଙ୍କୁ ଭୁଲ ବୁଝନ୍ତୁ ନାହିଁ, କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ହିଁ ସେ ସଫଳ କରିଥାନ୍ତି। କାରଣ ଏକ ଦିନ ଆସୁଅଛି, ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ପୁନର୍ବାର ସେହି ପାଲେଷ୍ଟାଇନ୍ ଦେଶକୁ ଫେରାଇ ଆଣିବେ ଓ ସେମାନେ ସେହି ଦେଶକୁ ସମ୍ପୂର୍ଣ୍ଣ ଅଧିକାର କରି ତହିଁରେ ବସବାସ କରିବେ। ସେମାନେ ଯଦିଓ କିଛି ଅଂଶ ଅଧିକାର କରିଅଛନ୍ତି, ମାତ୍ର ଈଶ୍ୱରଙ୍କ ନିରୂପିତ ସମୟରେ ଯେତେବେଳେ ସେମାନେ ସେହି ଦେଶକୁ ଫେରିଆସିବେ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ଦେଶକୁ ଅଧିକାର କରିବେ। ଆସନ୍ତୁ ବର୍ତ୍ତମାନ ଦେଖିବାକୁ ଯିବା ଯେ ଈଶ୍ୱରଙ୍କର ଏହି ତିନୋଟି ପ୍ରତିଜ୍ଞାକୁ ଦୃଷ୍ଟି ଆଗରେ ରଖି ଅବ୍ରାହମ କ'ଣ କରିବାକୁ ଯାଉଅଛନ୍ତି ଓ ଏହି ପ୍ରତିଜ୍ଞାକୁ ସଫଳ କରିବାକୁ ଯାଇ ଈଶ୍ୱର କିପରି ଅବ୍ରାହମଙ୍କୁ ବ୍ୟବହାର କରୁଅଛନ୍ତି। ତେବେ ଆସନ୍ତୁ ସେହି ମହାନ ବ୍ୟକ୍ତି ଅର୍ଥାତ୍ ଈଶ୍ୱରଙ୍କ ମନୋନୀତ ବ୍ୟକ୍ତି କିପରି ଈଶ୍ୱରଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟ କରୁଅଛନ୍ତି ତାହା ଦେଖିବା। ଦେଖନ୍ତୁ, 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାମଙ୍କର ବୟସ 75 ବର୍ଷ ହୋଇଥିଲା। ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ଈଶ୍ୱରଙ୍କ ଆଦେଶାନୁସାରେ ପ୍ରସ୍ଥାନ କରୁଅଛନ୍ତି। ଈଶ୍ୱର ବର୍ତ୍ତମାନ ତାହାଙ୍କୁ ସେହି କିଣାନ ଦେଶ ଆଡ଼କୁ କଢ଼ାଇ ନେଉଛନ୍ତି। ମାତ୍ର ଅବ୍ରାମ ଜାଣନ୍ତି ନାହିଁ ଯେ ସେ କେଉଁଆଡ଼େ ଯାଉଛନ୍ତି। ମାତ୍ର ସେ ଜାଣନ୍ତି ଯେ ଈଶ୍ୱର ତାହାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ କଢ଼ାଇ ନେଉଛନ୍ତି। କିନ୍ତୁ ତଥାପି ଆମେ ଅବ୍ରାମଙ୍କ ଜୀବନରେ ଏକ ଦୁର୍ବଳତା ଦେଖୁଅଛୁ, ଯେ ସେ ତାଙ୍କ ପୁତୁରା ଲୋଟଙ୍କୁ ସାଥିରେ ନେଇକରି ଯାଉଛନ୍ତି, ଯାହାକି ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ ଥିଲା। କିନ୍ତୁ ଅବ୍ରାହ୍ମଙ୍କର ବିଶ୍ୱାସ ଅତି ଚମତ୍କାର ଥିଲା। ଧରିନିଅନ୍ତୁ ଆପଣ ଅବ୍ରାହ୍ମଙ୍କ ସ୍ଥାନରେ ଅଛନ୍ତି ଓ ଈଶ୍ୱର ଆପଣଙ୍କୁ ସବୁକିଛି ଛାଡ଼ି ବୃଦ୍ଧ ବୟସରେ ଏକ ଅଜଣା ସ୍ଥାନକୁ ଯିବା ପାଇଁ କହୁଅଛନ୍ତି। କ'ଣ ଆପଣ ଯାଇପାରିବେ କି? କେବେ ନୁହେଁ। ଏହା ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବପର ନୁହେଁ, ମାତ୍ର ଜଣେ ବିଶ୍ୱାସୀ ପକ୍ଷରେ ବୋଧହୁଏ ସମ୍ଭବ ହୋଇପାରେ। କିନ୍ତୁ ତଥାପି ଜଣେ ବିଶ୍ୱାସୀ ପକ୍ଷରେ ମଧ୍ୟ ତାହା ପାଳନ କରିବା ସେତେ ସହଜ ନୁହେଁ। ମାତ୍ର ଦେଖନ୍ତୁ, ଅବ୍ରାହ୍ମ ସେହି ସ୍ଥାନ ବିଷୟରେ ନ ଜାଣିଲେ ମଧ୍ୟ ସେ ବିଶ୍ୱାସର ସହ ନିଜ ଦେଶ, ଜ୍ଞାତି କୁଟୁମ୍ବ ଛାଡ଼ି ବାହାରି ଆସୁଛନ୍ତି। ବାସ୍ତବରେ ଏହା ହିଁ ହେଉଛି ପ୍ରକୃତ ବାଧ୍ୟତା ଆଉ ବିଶ୍ୱାସ। ସେଥିପାଇଁ ଏବ୍ରୀ 11 ପର୍ବର 8 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ସେହିପରି ବିଶ୍ୱାସ ଓ ବାଧ୍ୟତା ଚାହାନ୍ତି। ତାହେଲେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହତ୍ ଅଭିମତ ସଫଳ ହୋଇପାରିବ। ମାତ୍ର ସେହି ବିଶ୍ୱାସ ଆଜି ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ରହିବା ଆବଶ୍ୟକ, ଯେହେତୁ ସେ ହେଉଛନ୍ତି ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା ଈଶ୍ୱର। ଈଶ୍ୱର ଚାହାନ୍ତି ଆମେ ଯେପରି ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଉ, ଅର୍ଥାତ୍ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଉ। କ'ଣ ଆପଣ ତାହା ଚାହାନ୍ତି ନାହିଁ କି? ତାହେଲେ ଏକମାତ୍ର ଉପାୟ ହେଉଛି ଖ୍ରୀଷ୍ଟଙ୍କଠାରେ ଆମର ଦୃଢ଼ ବିଶ୍ୱାସ ଓ ବାଧ୍ୟତା। ତେବେ ଆମେ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିପାରିବା ଓ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୋଇପାରିବା ଓ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବା। ତେବେ ଆଜି ଆମେ ଏହି 12 ପର୍ବର 4 ପଦରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା।